ଏ ଯେଉଁ ଘଡ଼ିଆଳ କୁମ୍ଭୀରଟା ଏଇ ଯେଉଁ ବଢ଼ି ପାଣି ହେଲା, ବଢ଼ି ପାଣିରେ ଚାଲି ଆସିଛି। ଇଏ କିନ୍ତୁ କୌଣସି ମଣିଷ ଜୀବନ ପ୍ରତି କିଛି ବିପଦ ନୁହଁ, କାରଣ ଇଏ କୌଣସି ମଣିଷକୁ କାମୁଡ଼ି ପାରେ ନାହିଁ। ଇଏ ଛୋଟ ଛୋଟ ମାଛ କଙ୍କଡ଼ା ସବୁ ଖାଏ। ଏଇ ଯେଉଁ ଘଡ଼ିଆଳ କୁମ୍ଭୀରଟା ଆସିଛି, ତାକୁ ଦେଖିବା ପାଇଁ ଲୋକ ଭିଡ଼ ଜମାଉଛନ୍ତି। ୟାକୁ ଧରାଯିବ ନାହିଁ, ୟାକୁ କେବଳ ଆମର ଓଡ୍ରାଫ ଟିମ୍, ଏଇ ଯେଉଁ ଫାୟାର ବ୍ରିଗେଡର ବାଲା ଆସୁଛନ୍ତି, ତାକୁ ପାଣିକି ତଡ଼ିଦେଲେ ସେ ପାଣି ଭିତରେ ତାର ସେ ଚାଲିଯିବ।
ମହାନଦୀରେ ବିଚରଣ କରୁଥିଲେ, କାଠଯୋଡି କେମିତି ଆସିଲେ?
ମାନେ ଏଇ ଯେଉଁ ବଢ଼ି ପାଣି ହେଲା, ଏଇ ଯେଉଁ ଆମର ମହାନଦୀରେ ଯେଉଁ ପ୍ରଥମ ବଢ଼ି ଜଳ ଆସିଲା, ସେ ଆମର ଉପର ପଟୁ ବଢ଼ି ସୁଅରେ ଭାସି ଆସିଛନ୍ତି ଆଜ୍ଞା।
ସେ କୋଉ ପଟେ ଆସିଥିଲେ ଏବଂ ଏମାନେ ଯୋଉ ପୂର୍ବରୁ କୁହାଯାଉଥିଲା ଯେ କିଛି ଘଡ଼ିଆଳ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ନଈରେ ଛଡ଼ାଯାଇଥିଲା, ତା ଭିତରେ ଏଇ ଯୋଉ ଅଛି ନା ଏଇଟା ଅଲଗା କିଛି ଜଣା ପଡ଼ିବ?
ନାଇଁ, ଯେଉଁ ଘଡ଼ିଆଳ ନଈରେ ଛଡ଼ା ଯାଇଥିଲା, ସେଇ ଘଡ଼ିଆଳ ମଧ୍ୟ ଇଏ ଗୋଟେ ଅନ୍ୟତମ। ଏମାନେ ଏଇ ନଦୀରେ ରହିଛନ୍ତି, ନଦୀରେ ରହିବେ ମଧ୍ୟ। ଏ ମଣିଷକୁ କୌଣସି କ୍ଷତି ପହଞ୍ଚାଇବେ ନାହିଁ।
ବର୍ତ୍ତମାନ କେତେ ଅଛନ୍ତି ଘଡ଼ିଆଳ ଆମେ କହିବା ମହାନଦୀ?
ନାଇଁ, ସେ ବିଷୟରେ ଆମ ପାଖରେ ତଥ୍ୟ ନାହିଁ। ତେଣୁକରି ଯେତିକି ଆମ ନଜରକୁ ଆସୁଛି, ଆମେ ତାପରେ ଧ୍ୟାନ ଦେଉଛୁ।